ହାଟଡିହି ତହସିଲ ପକ୍ଷରୁ ଅତର୍କିତ ଚଢ଼ାଉ, ଅଣା ସମଣା ରାସ୍ତାରୁ ଦୁଇଟି ଓଭରଲୋଡିଂ ବାଲି ବୋଝେଇ ହାଇୱା ଟ୍ରକ୍ ଜବତ। ସୂଚନାରୁ ଜଣାପଡ଼ିଛି, ପ୍ରତିଦିନ ଅଣା ସମଣା ରାସ୍ତାର ଓଭରଲୋଡିଂ ବାଲି ବୋଝେଇ ଗାଡ଼ି ପରିବହନ ହେଉଥିବା ବେଳେ ନନ୍ଦୀପଦା ଥାନା ଅଧୀନ ହାଟଡିହି ତହସିଲ ପକ୍ଷରୁ ହାଟଡିହି ତହସିଲଦାର ଦିଲୀପ କୁମାର ସାହୁ, ହାଟଡିହି ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ସମଣା ରାଜସ୍ୱ ଅଧିକାରୀଙ୍କ ମିଳିତ ଚଢ଼ାଉରେ ଆଜି ଅପରାହ୍ନରେ ଅଣା ସମଣା ରାସ୍ତାରୁ OD 09 Y 0915 number ବିଶିଷ୍ଟ ଏକ 12 ଚକିଆ ଓଭରଲୋଡିଂ ବାଲି ବୋଝେଇ ହାଇୱା ସହିତ OR 01 Q 7121 number ବିଶିଷ୍ଟ ଗୋଟିଏ ଓଭରଲୋଡିଂ ବାଲି ବୋଝେଇ ହାଇୱାକୁ ଜବତ କରି ତହସିଲଦାର ଶ୍ରୀଯୁକ୍ତ ସାହୁ ଉକ୍ତ ଦୁଇ ଗୋଟି ଜବତ ହାଇୱାକୁ ତହସିଲ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ଖବର ସଂଗ୍ରହ ସୁଦ୍ଧା ରୟାଲ୍ଟି ଓ ପେନାଲ୍ଟି ବାବଦକୁ ସରକାରୀ ହିସାବରେ କେତେ ଟଙ୍କା ଫାଇନ୍ କରାଯାଇଛି, ତାହା ତହସିଲ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ତେବେ ଆଜିର ଏହି ଚଢ଼ାଉରେ ତହସିଲଦାର ଶ୍ରୀଯୁକ୍ତ ସାହୁଙ୍କ ବାମ ହାତରେ ସାମାନ୍ୟ କ୍ଷତାକ୍ତ ହୋଇଥିବା ଜାଣିବାକୁ ମିଳିଥିବା ବେଳେ ଆଜି ତହସିଲ ପ୍ରଶାସନ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ଜାରି ରହିବା ନେଇ ସୂଚନା ମିଳିଛି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ।